ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା
ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଆଜ୍ଞା 1300 ନାତି ଚଢ଼ିଥିଲେ ହସ୍ତି।
ଆଚ୍ଛା।
ଆଜ୍ଞା 1300 ନାତି ଚଢ଼ିଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନି ପୁର ହେ କହ କେଣେ ଅଛି, ମୋର ହସା
ଉଡ଼ିଗଲା ବୀରବର ହେ କହ କେଣେ ଅଛି।
1300 ନାତି ଚଢ଼ିଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଆଜ୍ଞା ବାଂଶବନ ପରି ତୁମ୍ଭ ବଂଶ ବଢ଼ିଥିଲା, ଆଜ୍ଞା ବାଂଶବନ ପରି ତୁମ୍ଭ ବଂଶ ବଢ଼ିଥିଲା, ଆଉ କଣ ହେଲା ଆଜ୍ଞା?
ବେଲେ କଣ ମୋ ବାଂଶ ଗଛ ହେଇଛି, କଣି ଆଣିବୁ ମୋର?
ତମ ନାଇଁ ଆଜ୍ଞା, ତମ ବଂଶର କଣି ଏମିତି ବଢିଥିଲା।
ଆମ ବଂଶର କଣି ଏମିତି ବଢିଥିଲା।
ଗୋଟେ ଗଛଟି ଥିବ ଆଜ୍ଞା, ମନେକର ଗୋଟେ ବାଂଶ କୁମ୍ଭଡ଼ି ଯଦି ହବାକୁ ଥିବ, ସେ ଭିତରେ କେତେ ବାଂଶ ପାଇବ ଆଜ୍ଞା?
ଆଚ୍ଛା।
ବହୁତ ଗୁଡେ। ସେମିତି ଆମ ଆଜ୍ଞାର ବଂଶ ସେମିତି ଗୋଟେ ବାଂଶରୁ କୁମ୍ଭ ହେଇଯାଇଥିଲା। ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ବାଂଶବନ ପରି ତୁମ୍ଭ ବଂଶ ବଢିଥିଲା।
ଆଚ୍ଛା।
ଆଜ୍ଞା ବାଂଶବନ ପରି ତୁମ୍ଭ ବଂଶ ବଢିଥିଲା, ଆଉ କଣି ହାଣି ବହି ନେଲେ ଚୋର ହେ
କହ କେଣେ ଅଛି,
ମୋର ହସା
ଉଡ଼ିଗଲା ବୀରବର ହେ କହ କେଣେ ଅଛି। ବାସ ବଡ଼ ପରି ବଂଶ ବଢ଼ିଥିଲା, କଣି ଆଇ ବହି ନେଲେ ଚୋର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଆଜ୍ଞା ଓଇ ବିଳା ପରି ଟେକି ଯାଉଥିଲ, ଆଜ୍ଞା ଓଇ ବିଳା ପରି ଟେକି ଯାଉଥିଲ, ଏଇ ବରଷାରେ ଭାଙ୍ଗି ଝଡ଼ିଗଲା
ହେ କହ କେଣେ ଅଛି,
ମୋର ହସା ଉଡ଼ିଗଲା ବୀରବର ହେ
କହ କେଣେ ଅଛି। ବାସ ବଡ଼ ପରି ପରି ବହିଥିଲା, କଣି ଆଣି ବହି ନେଲେ ଚୋର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ରେ ରକ୍ଷକ।
ଆଜ୍ଞା।
ଆରେ ହସା ମାନେ କଣ?
ହସା ମାନେ କଣ
ନାହିଁ।
ହସା ମାନେ କଣ ଜାଣିନାହାନ୍ତି?
ଆରେ ନାହିଁ।
ଆଜ୍ଞା ଆମ ଆଜ୍ଞା ଯଦି ବାହା ହେଇଥାନ୍ତେ 6ଟା 7ଟାର ମା ହେଇଥାନ୍ତେ।
ରେ ରକ୍ଷକ।
କଣ ଭୁଲ କହିଦେଲି କି ଆଜ୍ଞା?
କଣ ମୁଁ ଝିଅ ପିଲା ହେଇଛି?
ବାପା ହେଇଥାନ୍ତେ ଆଜ୍ଞା। ଆମ ଆଜ୍ଞା ଯଦି ବାହା ହେଇଥାନ୍ତେ 6ଟା 7ଟାର ବାପା ହେଇଥାନ୍ତେ।
ଆଚ୍ଛା ଆଚ୍ଛା।
କିନ୍ତୁ ହସା ମାନେ କଣ ଜାଣିନାହାନ୍ତି।
କୁଆଡୁ ଜାଣିବେ?
ଆମ ପିଲା କେମିତି କହିବ ଦେଖିବ। ବାପାରେ ହସା ମାନେ କଣ ରେ ବାପା?
ସାହସ।
ଦେଖ ଆଜ୍ଞା, ଦେଖ ଆମ ପିଲାକୁ ଦେଖ।
ହେଲା।
ଆମ ପିଲା କହୁଛି ହସା ମାନେ ସାହସ, କିନ୍ତୁ ଆମ ଆଜ୍ଞା ଜାଣିନାହାନ୍ତି। ଆଜ୍ଞା ହସା ବୋଲନ୍ତେ ମନୁଷ୍ୟର ଗୋଟେ ସାହସ ଆଜ୍ଞା।
ତୁ ତ ଆଚ୍ଛା।
ଆପଣଙ୍କର ଦଶ ନାମ ଶୁଣି ମୋର ସାହସଟି ଉଡି ଯାଉଛି।
ହଁ। ତୁ ତ ଆରେ ମୋର ଦଶ ନାମ ଶୁଣିବା ମାତ୍ରେ ତୋର ସାହସ କାହିଁକି ଉଡି ଯାଉଛି?
ଆଜ୍ଞା ମୋର କାହିଁକି ଆଜ୍ଞା? ଏ ସଭାରେ ଯେତେ ଦଶ ବସନ୍ତି ସମସ୍ତଙ୍କର ସାହସ ଉଡି ଯାଉଥିବ।
କାହିଁକି?
କାହିଁକି ନା କାହାର ଗୋଟିଏ ନାମ ଆଜ୍ଞା, ନହେଲେ ଦୁଇ ଗୋଟି ନାମ। ଯଦି ଅତି ଗଲା ବର୍ଷର ପିଲାଟିଏ ହେଇଥିବେ ତାହେଲେ ତାଙ୍କ ବାପା ମା ତିନି ଗୋଟି ନାମ ଦେଇଥାନ୍ତି। ଆମ ଆଜ୍ଞାଙ୍କର ନହେଲେ ବଡ଼ ଲୋକର ରଜାଙ୍କର ପୁଅ ବୋଲି ନହେଲେ ଚାରି ଗୋଟି ନାମ ହେଇଥାନ୍ତା। ଆପଣ ଯୋଉ ଆଜ୍ଞା ଯୋଉ ଆମର ନ କହି ନ କହି ଦଶ ନାମ କହିଲେ, ମତେ ଟିକେ ସନ୍ଦେହ ହଉଛି ଆଜ୍ଞା।
ଆଚ୍ଛା। ଆରେ କଣ ସନ୍ଦେହ ଅଛି ରେ?
କଣ ସନ୍ଦେହ ବୋଇଲେ, ଆପଣଙ୍କର ବାପା କେତୋଟି ମା କେତୋଟି?
ହଁ। ଦରକ୍ଷକ।
କଣ ଆଜ୍ଞା?
ଆରେ ଜାଣିନୁ?
ନାଇଁ ତ।
ବାପା ଏକ ନାମ 10।
ଓହୋ, ଆମ ଆଜ୍ଞା।
କିନ୍ତୁ ନାଇଁ ଆଜ୍ଞା, ବାପ ଏକ କିନ୍ତୁ ନାମ ଦୋଷ ଆମ ଆଜ୍ଞାଙ୍କର। ଆଜ୍ଞା ଏମିତି ଯଦି କହିବି ଲୋକ କହିବେ ମୋର 5ଟା ନା, ମୋର 7ଟା ନାମ, ମୋର 20ଟା ବୋଲି କହିଲେ ଆମେ ବିଶ୍ୱାସ କରିବା କି ଆଜ୍ଞା?
ଦୂତ,
ଆପଣ କୋଉଠି କିଏ ଦେଇଥିଲେ, କାହିଁକି ଦେଇଥିଲେ, ଯଦି ପ୍ରକାଶ କରିପାରିବେ ତାହେଲେ ଆମେ ଆପଣଙ୍କର 10 ନାମ ବୋଲି ବିଶ୍ୱାସ କରିବୁ,
ତାହେଲେ 10 ନାମ ଏବେ କହିବାକୁ ପଡିବ।
ନହେଲେ ଆମେ କେମିତି ବିଶ୍ୱାସ କରିବୁ ଆଜ୍ଞା?
ଆଚ୍ଛା ଦୂତ, ତାହେଲେ କହୁଛି ଶୁଣ।
ଆଜ୍ଞା ପ୍ରକାଶ କରନ୍ତୁ ଆଜ୍ଞା।
ଦୂତ, ଶ୍ରୀକର ଅର୍ଘ ପଣ୍ଡୁ ଯେ ରାଜନ,
ହଁ, ପଣ୍ଡ ଯେ ରାଜନ
ପ୍ରଥମରେ ମୋର ନାମ ଦେଲେ ଅର୍ଜୁନ।
ହେଲା ଆଜ୍ଞା।
ଜଣାଇଲେ ବୃହସ୍ପତି ରାହି ଶସ୍ତ୍ର ଜନି,
ରାଇ ସହସ୍ର ଯୋନି
ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି।
ଦୁଇ ଗୋଟି ନାମ ହେଲା ଆଜ୍ଞା।
ଦୁଇ ଗୋଟି ହେଲା, ଆଉ ରହିଲା 8 ଗୋଟି।
ହଁ, 8 ଗୋଟି, ନହେଲେ ଦୁଇ ଗୋଟି ନାମ ବୋଲି ଭାବିବୁ ଆମେ।
ଏ 8 ଗୋଟି କହିବାକୁ ପଡିବ ଆଜ୍ଞା, ସତ କଥା ତ। ଆରେ ବହୁରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ, ବହୁରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ,
ଇନ୍ଦ୍ର ତ ଦେଲେ ମୁକୁଟ ବାନ୍ଧି କିରଟି ନାମ ସେ ଦେଲେ।
ବହୁ ରତ୍ନ ଆଭରଣ।
ବହୁରତ୍ନ ଆଭରଣ ଇନ୍ଦ୍ର ତ ଦେଲେ, ମୁକୁଟ ବାନ୍ଧି କିରଟି ନାମକୁ ସେ ଦେଲେ। ବହୁରତ୍ନ ଆଭରଣ ଇନ୍ଦ୍ର ତ ଦେଲେ।
ତ କେତେ ଗୋଟି ହେଲା?
ଆଜ୍ଞା। ତିନି ଗୋଟି ନାମ ହେଲା ଆଜ୍ଞା।
3 ଗୋଟି ହେଲା, ଆଉ 7 ଗୋଟି ରହିଲା।
ରହିଲା ଆଜ୍ଞା।
ତ ବହୁ ପ୍ରଶଂସା ପାଇଲ ରାଜଶ୍ରୀ ଜାଗ କାଳେ, ବିଜୟୀ ବଲ୍ଲ ନାମ ଦେଲେ ମହିପାଳେ।
ଆଚ୍ଛା, ଚାରି ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 6 ଗୋଟି ନାମ।
6 ଗୋଟି ହେଲା।
ହଁ, ଚାରି ଗୋଟି ହେଲା।
ବହୁରତ୍ନ ଆଭରଣ ଦେଇ ବନମାଳୀ, ନାମ ଦେଇଛନ୍ତି ମତେ ଦ୍ୟୁତି କୃଷ୍ଣ ବୋଲି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୂତ, କେତୋଟି ହେଲା?
ଆଜ୍ଞା ଆପଣଙ୍କର ଗୋଟା ହାତ ଛିଡ଼ି ପଡିଲା।
ତ ତତେ କଣ ଥଟ୍ଟା ଲାଗିଛି?
ରୁହନ୍ତୁ ଆଜ୍ଞା, କିଛି ନ ବୁଝିକି ମୁଁ ଯୋଉ ପିଲାଟିଆ ଦୁଆରୀ ବୋଲି ହାତ ଉଠେଇ ଦଉଛନ୍ତି, ଏଗୁଡାକ ଭଲ କଥା ନାହିଁ ଆଜ୍ଞା। ଆଜ୍ଞା ଆମର ଦୁଇଟି ହାତରେ 10ଟି ଆଙ୍ଗୁଠି ରହିଥାଏ। ଯଦି ଆମ ଆଜ୍ଞାଙ୍କର 10ଟି ନାମ, ଗୋଟେ ହାତରେ ଆମର 5ଟା ଆଙ୍ଗୁଠି ରହୁଛି ନା ନାହିଁ ଆଜ୍ଞା? ସେଥିପାଇଁ ମୁଁ କହିଲି ଗୋଟେ ହାତ ଆପଣଙ୍କର ହେଇଗଲା, ଆଉ ଗୋଟେ ହାତ ବାକି ଅଛି। ମୁଁ କଣ ଭୁଲ କହିଲି କି ଆଜ୍ଞା?
ହେଲେ ଆଉ 5ଟା ରହିଲା, କହିବାକୁ ପଡିବ।
ଆଜ୍ଞା ପଡ଼ିବ ଆଜ୍ଞା।
ଦୂତରେ, ସର୍ବଯୋଦ୍ଧାଏ ବୋଇଲେ ତ ଜୀବନ ଧନ୍ୟ,
ତୋ ଜୀବନ ଧନ୍ୟ।
ବିବଚ୍ଛ ବଲ୍ୟ ନାମ କଲେ ଏକ ପ୍ରଦାନ।
6 ଗୋଟି ନାମ ହେଲା ଆଜ୍ଞା।
6 ଗୋଟି ହେଲା, ଆଉ ରହିଲା 4 ଗୋଟି।
ହଁ, ଚାରି ଗୋଟି।
ଆରେ ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ,
ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ,
ଶ୍ଵେତ ବାହିନୀ ନାମକୁ ଦେଲା ହୁତ ଚିତେ।
ଦେଲେ ଉତେ ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ, ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ, ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ, ମାକୁ ଦେଲେ ଉତେ ବିଶ୍ୱବସ୍ତୁ ଗନ୍ଧର୍ବ ଯେ ପୂଜା କଲା ମତେ।
ବିଶ୍ୱାବସୁ
ଗୋ କେତେ ଗୋଟି ହେଲା?
ଆଜ୍ଞା। 7 ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା 3 ଗୋଟି।
ତିନି ଗୋଟି।
ତୁ ତ
ହଁ,
ଏ ଧନୁ ହସ୍ତରେ ଥିଲେ ସର୍ବେ ହେବ ଜୟ, ତେଣୁ କରି ମୋର ନାମ ଦେଲେ ଧନୁର୍ଜୟ।
ସର୍ବ ହେବ ଜୟ। 8 ଗୋଟି ନାମ ହେଲା ଆଜ୍ଞା।
8 ଗୋଟି ହେଲା, ଆଉ ରହିଲା 2 ଗୋଟି।
ହଁ ଆଜ୍ଞା।
ସାଗରରେ ସେତୁ ସ୍ୱର ହେ ଦେଖି ହନୁମନ୍ତ,
ବହୁତ ପ୍ରଶଂସି ନାମ
ବହୁତ ପ୍ରଶଂସି ନାମ ହେ ଦେଇଛନ୍ତି ପାଠ।
ଦେଇଛନ୍ତି ପାର୍ଥ
ଦୂତ, କେତେ ଗୋଟି ହେଲା?
ଆଜ୍ଞା। 9 ଗୋଟି ନାମ ହେଲା ଆଜ୍ଞା, ଆଉ ଗୋଟିଏ।
ଆଉ ରହିଲା ଗୋଟିଏ। ଦୂତ, ଓ ବେଦ ପୁରୁଷ ମାରି ଶଚୀଙ୍କୁ ତାରିଲି, ଶଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲି।
ହଁ, ସଚିଙ୍କୁ ତାରିଲି। ବାহ, ହଁ,
ଦୂତ, ଏହିପରି 10 ସ୍ଥାନରେ 10 ଉପକାର କରି ମୁଁ 10 ନାମକୁ ଧାରଣ କରିଅଛି।
ଆଚ୍ଛା, ସତ କଥା ଆଜ୍ଞା।
ସେହି 10 ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଅଛି, ତୁ ଯାଇ ଅତି ଶୀଘ୍ର ବୁଝି ଆସେ।
ବୁଝିବି ଆଜ୍ଞା, ବହୁତ ହାଲିଆ ହେଇଛୁ, ଟିକେ ବସି ପଡ଼ନ୍ତୁ।
ଆପଣଙ୍କର ଦଶ ନାମ କହିବି ଯେ ମୁଁ ବୁଝି ଆସିବି, କିନ୍ତୁ ଏଇଟା କ'ଣ ହଉଛି ଆଜ୍ଞା?
ଏଇ, ଆରେ ସେଇଟା କଣ ଏମିତି ହଉଛି?
ଜାଣିନ?
ନାହିଁ।
ତ ଆମ ପିଲାକୁ ପଚାରିବ। ମାଲୋ, ଏଇଟା କ'ଣ ଲୋ ମା? ହଲ ହଲ ପୁଣି ଆଜ୍ଞା, ଏଇଟା ହଲ ହଲ ନାହିଁ ଆଜ୍ଞା। ମୁଁ ଗୋଟେ ଦୁଆରୀ କି ଆଜ୍ଞା? ମୁଁ ଗୋଟେ ଦୁଆରୀ ନୁହେଁ, ଯାହାକି ଆମ ଖାତାରେ ଲେଖା ହେଇଥିବ ସେଟା ଘୋଷିକି ମୁଁ କଣ୍ଠସ୍ଥ କରି ଯାହାକି ଆପଣଙ୍କ ପାଖରେ ପରିବେଷଣ କରୁଛି। ଆମର ତ ଦୁଆରୀ ଅଛନ୍ତି, ଆମ ଉଚ୍ଚକୋଟୀର ଦୁଆରୀ ମାନେ ଯାହାର କି ଆଧ୍ୟାତ୍ମିକ ଜ୍ଞାନ। ଆମେ ତ ବହି ଘୋଷିକି କହିବା, ତାଙ୍କେ ବହି ଘୋଷିକି କହିବେନି ଆଜ୍ଞା। ଆଧ୍ୟାତ୍ମିକ ଜ୍ଞାନ ଯାହାର ଥାଏ ସେମାନେ ହେଲେ ବଡ଼ ବଡ଼ ଦୁଆରୀ ନା କ'ଣ ଆଜ୍ଞା? ଏଇଟା ଯୋଉ ମୁଁ କହିଲି, ଏଇଟା ହେଲା ମୋ ଜେଜେବାପା, ପଣି ଗୋସାଇ ବାପା ଆଜ୍ଞା। ଜେଜେବାପା ବୋଲେ ଯିଏ ବାପାଙ୍କର ବାପା ସିଏ ହେଲେ ଜେଜେବାପା ନୁହନ୍ତି। ଆମ ଗୁରୁ ଜଣେ ଆମ ବାପା, ସତ ନା ମିଛ ଆଜ୍ଞା? ଆମ ଗୁରୁ ଜଣେ ଆମ ବାପା, ତାଙ୍କ ଗୁରୁ ହେଲା ଆମ ଜେଜେବାପା। ଆମର ପଣି ଜେଜେବାପା, ଜେଜେବାପାଙ୍କର ଏଇଟା ରହିଛି ଆଜ୍ଞା ସଂକେତ। ଏଇଟା ମୁଁ କରୁନି, ଏଇଟା ଆଗରୁ ଯାହା ରହିଛି ସେଟା ମୁଁ ଅଭିନୟରେ ଦେଖାଉଛି ଆଜ୍ଞା। ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝାଇ କୁହ। ହେଲା ନାଇଁ
ହେଲା ନାଇଁ ଅର୍ଜୁନ, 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 ଆଉ କିପରି ଥିଲେ ତକ ବୁଝାଏନ, ହେଲା ନାଇଁ ଅର୍ଜୁନ।
ତୁ ତ ଆରେ କଣ ହେଲା ନାହିଁ?
ଆଜ୍ଞା। କଣ ହେଲା ନାଇଁ ବୋଇଲେ ଆଜ୍ଞା?
ହଁ।
ଆପଣ ଯୋଉ ଦଶ ନାମ କହିଲେ ହେଲା, କିନ୍ତୁ ଆପଣ ଠିକା ଠିକାରେ କହିଦେଲେ। ମୁଁ ଆପଣଙ୍କର ଦଶ ନାମଟି 10 ପ୍ରକାର ସ୍ୱରରେ କହିବି।
ଆଚ୍ଛା, ତାହେଲେ କହିଲୁ।
କହିବି?
ନିଶ୍ଚୟ।
ଆପଣଙ୍କର ପ୍ରଥମ ନାମଟି କଣ ଆଜ୍ଞା?
ଅର୍ଜୁନ।
ଅର୍ଜୁନ। ଏହି ନାମଟିକୁ ମୁଁ ଟିକେ ଉତ୍ସାହ ଗୋଟିଏ ସ୍ୱରରେ କହିବି ଆଜ୍ଞା। ପ୍ରଥମରେ ମାଙ୍କୁ ପଦେ ବନ୍ଦନା କରିବା, ତାପରେ ଆମ ଆଜ୍ଞାଙ୍କର ପ୍ରଥମ ନାମଟି ପ୍ରକାଶ କରିବା। କାଇଲ ମା।
କନକ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନ ତବ ଚରଣେ ମୋହି। କର ତୁଇ କ୍ଷମା ବାରେ ଦଶନ ଦର, କରିବୁ କରୁଣା ମାଗ ଚିତେ ମଠ